ନଜର ପକାଇବା ଏବେ ସମ୍ପୂର୍ଣ୍ଣ ଖବର ଉପରେ। ମହାରାଷ୍ଟ୍ର ଭୋଟ ଦେଉଛି। ଏକାଥରକେ ମହାରାଷ୍ଟ୍ରର ସମସ୍ତ 288 ବିଧାନସଭା ଆସନରେ ଭୋଟିଂ ଚାଲିଛି। ଦୌଡ଼ରେ ଅଛନ୍ତି 4140 ଜଣ ପ୍ରାର୍ଥୀ। ବୁଥ ଆଗରେ ଭୋଟ ଦେବା ପାଇଁ ଲୋକମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଦିନ 11ଟା ସୁଦ୍ଧା 18.14% ମତଦାନ ରେକର୍ଡ ହୋଇଛି। ଏମିତିକି ଭୋଟ ଦେବା ପାଇଁ ବଲିଉଡ ଅଭିନେତା, ଅଭିନେତ୍ରୀ, ରାଜନେତା ନିଜ ନିଜର ମତ ଅଧିକାର ସାବ୍ୟସ୍ତ କରିବା ପାଇଁ ପୋଲିଂ ଷ୍ଟେସନକୁ ଆସୁଛନ୍ତି, ବୁଥକୁ ଆସୁଛନ୍ତି ଏବଂ ଭୋଟ ଦେଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ସମସ୍ତେ ଅପିଲ କରୁଛନ୍ତି ମହାରାଷ୍ଟ୍ରବାସୀଙ୍କୁ ବହୁ ସଂଖ୍ୟାରେ ଆସି ଭୋଟ ଦେବା ପାଇଁ। ବିଜେପି, ଏକନାଥ ସିନ୍ଦେଙ୍କର ଶିବସେନା, ଅଜିତ ପାୱାରଙ୍କର ଏନସିପି ଗୋଟିଏ ପଟେ ମହାୟୁତି ମେଣ୍ଟ ରହିଛି। ଅନ୍ୟପଟେ କଂଗ୍ରେସ, ଉଦ୍ଧବ ଠାକରେଙ୍କର ଶିବସେନା ଓ ଶରଦ ପାୱାରଙ୍କର ଏନସିପି ମହାବିକାଶ ଅଗାଡ଼ି ମେଣ୍ଟରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ଦୁଇ ପକ୍ଷରେ ଦୁଇଟି ବଡ଼ ମେଣ୍ଟ ଏଥର ଫାଇଟ୍ କରୁଛନ୍ତି। ମହାରାଷ୍ଟ୍ରରେ ନିର୍ବାଚନରେ ବିଜେପି ଓ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଦୁଇ ଶିବସେନା ଓ ଦୁଇ ଏନସିପି ପାଇଁ ଇଏ ଲିଗାସିର ପ୍ରଶ୍ନ ଉଠିଛି କି ଦଳର ଅରିଜିନାଲ ମାଲିକ ବା ଅରିଜିନାଲ ଏହାର ଅଧିକାରୀ କିଏ, ତାକୁ ନେଇ ଏଥର ମହାରାଷ୍ଟ୍ରବାସୀ ଉତ୍ତର ଦେବେ। ତେଣୁ ମହାରାଷ୍ଟ୍ର ନିର୍ବାଚନ ଏଥିପାଇଁ ଗୁରୁତ୍ୱ ବହନ କରୁଛି। ସବୁଠୁ ହଟ୍ ସିଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆସନ ରହିଛି, ଯେମିତିକି ମୁମ୍ବାଇର ୱର୍ଲି ଆସନ କଥା କୁହାଯାଉଛି, ଯେଉଁଠି ତ୍ରିମୁଖୀ ଲଢ଼େଇ ହେଉଛି। ଏଠି ଉଦ୍ଧବ ଶିବସେନା ପକ୍ଷରୁ ଆଦିତ୍ୟ ଠାକରେ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ଏକନାଥ ସିନ୍ଦେଙ୍କର ଶିବସେନାର ମିଲିନ୍ଦ ଦେଓରା ଓ ମହାରାଷ୍ଟ୍ରର ନବନିର୍ମାଣ ସେନାର ସନ୍ଦୀପ ଦେଶପାଣ୍ଡେ। ବିଭିନ୍ନ ଆସନରେ ଏଭଳି କଡ଼ା ମୁକାବିଲା ଦେଖିବାକୁ ମିଳୁଛି। କିନ୍ତୁ ଗଲା ନିର୍ବାଚନର ଫଳାଫଳ, ଗଲା ନିର୍ବାଚନ ଚିତ୍ର ଏ ନିର୍ବାଚନ ଆଉ ଦେଖିବାକୁ ମିଳିବ ନାହିଁ। ଗଲା ନିର୍ବାଚନରେ ଯିଏ ସାଥୀ ହୋଇ ଏକା ସାଙ୍ଗରେ ଲଢ଼ିଥିଲେ, ଏଥର ସେ ବିପକ୍ଷରେ, ଏଥର ସେ ସମ୍ମୁଖୀନ ବା ସାମ୍ନାସାମ୍ନି ଲଢ଼େଇ ସେମାନଙ୍କ ଭିତରେ ହେଉଛି। ଯେମିତିକି ଗଲା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓ ଶିବସେନା ଗୋଟାଠି ନିର୍ବାଚନ ଲଢ଼ିଥିଲେ ଏବଂ ଗୋଟିଏ ମେଣ୍ଟ କରି ନିର୍ବାଚନରେ ବହୁମତ ମଧ୍ୟ ପାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କ୍ଷମତା ପାଇଁ ବିଭିନ୍ନ ସମୟରେ ଏପଟ ସେପଟ ହୋଇଥିଲା ରାଜନୈତିକ ପଲ୍ଲା ଏବଂ ସେଠି ସରକାର ମଧ୍ୟ କଂଗ୍ରେସ ସହିତ ମିଶି ଶିବସେନା କଲା। ପରବର୍ତ୍ତୀ ସମୟରେ ଶିବସେନାରୁ ଏକନାଥ ସିନ୍ଦେଙ୍କର ମେଣ୍ଟ ବାହାରି ଆସି ବିଜେପିରେ ମିଶିବା ପରେ ଏକନାଥ ସିନ୍ଦେ ହେଲେ ମୁଖ୍ୟମନ୍ତ୍ରୀ। ତ ଏଇ 5 ବର୍ଷ ଭିତରେ ମହାରାଷ୍ଟ୍ର ରାଜ୍ୟ ତିନି ତିନି ଜଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛି। ପୁରା ପଲିଟିକାଲ କରିଡରରେ ତମାମ ଏପଟ ସେପଟ ଉପର ତଳ ହୋଇଛି। ତାରି ଭିତରେ ଆଜି ପୁଣି ଥରେ ସରକାର ଗଢ଼ିବା ପାଇଁ ଲୋକେ ଭୋଟ ଦେଉଛନ୍ତି ଏବଂ ଇଏ ଆପଣ ଚିତ୍ରରେ ଦେଖୁଛନ୍ତି କି ବହୁତ ନେତା, ବିଶିଷ୍ଟ ବ୍ୟକ୍ତିବିଶେଷ, ଅଭିନେତା, ଅଭିନେତ୍ରୀ ସମସ୍ତେ ଆସି ଭୋଟ ଦାନ କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଭୋଟ ଦେଉଛନ୍ତି। ସେପରି ମହାବିକାଶ ଅଘାଡ଼ିର ନେତ୍ରୀ ସୁପ୍ରିୟା ସୁଲେ, ଏନସିପିର ନେତ୍ରୀ ସୁପ୍ରିୟା ସୁଲେ ମଧ୍ୟ ଭୋଟ ଦେଉଛନ୍ତି ସାଂସଦ। ସେପରି ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମଧ୍ୟ ପରିବାର ସହିତ ଆସି ମତଦାନ କେନ୍ଦ୍ରରେ ଭୋଟ ଦେଇଛନ୍ତି ଏବଂ ଅପିଲ କରିଛନ୍ତି ବହୁ ସଂଖ୍ୟାରେ ଆସି ଭୋଟ ଦେବା ପାଇଁ। ମୋହନ ଭାଗବତ, ଆରଏସ୍ଏସ୍ର ମୁଖ୍ୟ, ଅଭିନେତା ଅକ୍ଷୟ କୁମାର ମଧ୍ୟ ଭୋଟ ଦେଇଛନ୍ତି। କ୍ରିକେଟର ସଚିନ ତେନ୍ଦୁଲକର ତାଙ୍କର ପରିବାର ସହିତ ଆସି ଭୋଟ ଦେଇଛନ୍ତି। ଜଣଙ୍କ ପରେ ଜଣେ ଅଭିନେତା, ନେତା ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ ସମସ୍ତେ ଏ ମୌକାକୁ କେହି ହାତଛଡ଼ା କରୁନାହାନ୍ତି। ଯେହେତୁ 5 ବର୍ଷ ପରେ ଗୋଟିଏ ଥର ସୁଯୋଗ ମିଳିଛି ସରକାର ଗଢ଼ିବା ପାଇଁ, ମହାରାଷ୍ଟ୍ରର ଭାଗ୍ୟ ବିଧାତା ଆଗାମୀ 5 ବର୍ଷ ପାଇଁ କିଏ ହେବ, ସେ ନେଇ କାହା ହାତରେ ଶାସନ ଡୋରି ଦେବେ ମହାରାଷ୍ଟ୍ରବାସୀ, ତାର ଭାଗ୍ୟ ନିର୍ଦ୍ଧାରଣ ଆଜି କରାଯିବ। ଏବଂ ଇଭିଏମ୍ରେ ଗୋଟିଏ ପରେ ଗୋଟିଏ ଭୋଟ ଏବେ ସିଲ୍ ହେବାରେ ଲାଗିଛି। 23 ତାରିଖରେ ଯେତେବେଳେ ଇଭିଏମ୍ ଖୋଲିବ, ସେତେବେଳେ ସ୍ପଷ୍ଟ ହେବ ଜନାଦେଶ କାହା ସପକ୍ଷରେ ଯାଇଛି। ଓକେ, ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ରାଜନୈତିକ ସମୀକ୍ଷକ ଅଭୟ ଦ୍ୱିବେଦୀ ମଧ୍ୟ ରହୁଛନ୍ତି ଏବଂ ମୋ ସହିତ ମୋର ସହଯୋଗୀ, ଆମର ପ୍ରତିନିଧି ଅଭିଷେକ ପୁରୋହିତ ମଧ୍ୟ ଯୋଡ଼ି ହେଉଛନ୍ତି। ଆଲୋଚନା କରିବା ସହିତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି। ମହାରାଷ୍ଟ୍ରରେ ଏଥର ରୋଚକ ଲଢ଼େଇ, ପ୍ରେଷ୍ଟିଜ କଥା କୁହାଯାଉଛି, ଲିଗେସି କଥା କୁହାଯାଉଛି। ତେଣୁ ଏଥର ଲଢ଼େଇକୁ ଆପଣ କେମିତି ଦେଖୁଛନ୍ତି? କାରଣ ଗଲାଥରର ଉଦାହରଣ ହୁଏତ ଏଥର ଆଉ ଦିଆଯାଇ ନପାରେ।
ନମସ୍କାର। ବର୍ତ୍ତମାନ ମହାରାଷ୍ଟ୍ର ଯୋଉ ନିର୍ବାଚନ ଆଜି ଚାଲିଛି, ଇଏ ନିର୍ବାଚନ ଉପରେ ମୁଖ୍ୟତଃ ଦୁଇଟି ଦଳ, ଜାତୀୟ ସ୍ତରର ଦୁଇଟି ଦଳ, ବିଜେପି ଏବଂ କଂଗ୍ରେସ, ସେମାନଙ୍କର ସମ୍ମାନର ପ୍ରଶ୍ନ ୟା ସହିତ ଯୋଡ଼ି ହେଇ ରହିଛି। କାରଣ ଗତ ପାର୍ଲାମେଣ୍ଟାରୀ ଇଲେକ୍ସନରେ ବିଜେପି ମେଣ୍ଟ ଏତେ ଭଲ କରିନଥିଲା, କିନ୍ତୁ କଂଗ୍ରେସ ଦୁଇ ପାଦ ଆଗରେ ଥିଲା। ବର୍ତ୍ତମାନ ଯଦି ସେଇ ସ୍ଥିତି ହୁଏ, ତାହେଲେ କଂଗ୍ରେସ ଯଦି ତାର ଭଲ କରେ, ତାହେଲେ ବିଜେପି ପାଇଁ ୟା ଅତ୍ୟନ୍ତ ସମ୍ମାନର ପ୍ରଶ୍ନ ହେଇକି ଜାତୀୟ ସ୍ତରରେ ଠିଆ ହେବ। ତେଣୁ ଦୁଇଟି ଦଳ ସେମାନଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଯେମିତି ଭାବରେ ମହାରାଷ୍ଟ୍ରରେ ଶାସନ କଳକୁ ଅକ୍ତିଆର କରିବେ। ବର୍ତ୍ତମାନ ଯୋଉ ମେଣ୍ଟ, ଏମଭିଏ ମେଣ୍ଟ ରହିଛି, ମହାୟୁକ୍ତି ମେଣ୍ଟ ରହିଛି, ସରକାର ଅଛନ୍ତି, ସେମାନେ ଆଶା କରୁଛନ୍ତି କି ଲଡ଼କି ବେହେନ ପ୍ରୋଗ୍ରାମ ଯୋଉଟା ଯୋଜନା ସରକାର ଚଳେଇଛନ୍ତି, ତାରି ମାଧ୍ୟମରେ ସେମାନେ ହୁଏତ ପୁଣି ଶାସନ କଳକୁ ଫେରି ଆସିବେ। କିନ୍ତୁ ଗୋଟିଏ କଥା ଏଠି ଅସଲ କଥାଟି ହେଉଛି, ମହାରାଷ୍ଟ୍ରରେ ଯେଉଁ କୃଷକମାନଙ୍କର ସମସ୍ୟା, ସେ ଦିଗରେ କୌଣସି ଦଳ ବା କୌଣସି ମେଣ୍ଟ ସେମାନଙ୍କ ମ୍ୟାନିଫେଷ୍ଟୋରେ ସେମାନଙ୍କ କଥା ପ୍ରସଙ୍ଗ ଉଠେଇ ନଥିଲେ। ଧରନ୍ତୁ ଆପଣଙ୍କର ଯେହେତୁ ପାର୍ଲାମେଣ୍ଟ ଇଲେକ୍ସନରେ ପିଆଜ କୃଷକଙ୍କର ଯେଉଁ ସମସ୍ୟା ଥିଲା, ତାକୁ ଶାସକ ଦଳ ଅଣଦେଖା କରିବାରୁ, ସମ୍ଭବତଃ ବର୍ତ୍ତମାନ ଯାହା କୁହାଯାଉଛି କି ପିଆଜ ଚାଷୀମାନଙ୍କର ସମସ୍ୟାକୁ ଅଣଦେଖା କରିବାରୁ ଶାସକ ଦଳ ମେଣ୍ଟ ସେମାନେ
ତ ମହିଳାଙ୍କ ପାଇଁ ଯେଉଁ ଯୋଜନା ଏଥର ସରକାର ଚଳାଇଛନ୍ତି, ଲଡ଼କି ବେହିନ ଯୋଜନା କଥା କୁହାଯାଉଛି, ଇଏ ଗୋଟେ ଗେମ୍ ଚେଞ୍ଜର ହୋଇ ଉଭା ହେଇପାରେ ଏଥର ନିର୍ବାଚନରେ। ହୁଏତ ଶାସକ ଦଳ ସପକ୍ଷରେ ଜନମତ ଯାଇପାରେ ଏହି ଯୋଜନାକୁ ନେଇ। ସେପଟେ ଅନେକ ମୁଦ୍ଦା ଏମିତି ବି ରହିଛି ଯାହା ବିରୋଧୀଙ୍କ ସପକ୍ଷରେ ରହିଛି ଏବଂ ବିରୋଧୀ ତାକୁ ଏଥର ପ୍ରସଙ୍ଗ କରିଛନ୍ତି ନିର୍ବାଚନୀ ମଇଦାନ। ଆମ ସହିତ ପୁଣି ଥରେ ଯୋଡ଼ି ହେବେ ଅଭୟ ଦ୍ୱିବେଦୀ, କିଛି ଯାନ୍ତ୍ରିକ ତ୍ରୁଟି ରହିଛି। ଅଭିଷେକ, ଦୁଇଟି ପକ୍ଷ, ଦୁଇଟି ମେଣ୍ଟ ଏଥର ନିର୍ବାଚନ ଲଢୁଛନ୍ତି ମହାରାଷ୍ଟ୍ରରେ, ମହାୟୁତି ଓ ମହାବିକାଶ ଅଗାଡ଼ି, ଏବଂ ନଜର ରହିଛି ଗୋଟେ ପଟେ ସମ୍ମାନ ପ୍ରଶ୍ନ, ଗୋଟେ ପଟେ ଲିଗାସିର କଥା କୁହାଯାଉଛି। ତେଣୁ ପୁରା ମହାରାଷ୍ଟ୍ରର ରାଜନୈତିକ ଦୃଶ୍ୟପଟକୁ କେମିତି ବର୍ଣ୍ଣନା କରାଯାଇପାରେ ଏବେ?
ଭାବରେ ମହାରାଷ୍ଟ୍ରରେ ଯେଉଁ ମହାଲଢ଼େଇ ଚାଲିଛି, ଦେଶର ଆର୍ଥିକ ରାଜଧାନୀ ଯାହାକୁ ମୁମ୍ବାଇ କୁହାଯାଏ, ତ ମହାରାଷ୍ଟ୍ରର ଲଢ଼େଇ ଏତେ ରୋଚକ ହୋଇଯାଇଛି ଯେଭଳି ଭାବରେ କି ଗୋଟେ ଗୋଟେ ରାଜ୍ୟରେ ଜଣେ ବା ଦୁଇ ଜଣ ସିଏମ୍ କ୍ୟାଣ୍ଡିଡେଟ୍ ଥାଆନ୍ତି। ମହାରାଷ୍ଟ୍ର ଏମିତି ଏକ ରାଜ୍ୟ ଯୋଉଠିକି 6ରୁ 7 ଜଣ ସିଏମ୍ କ୍ୟାଣ୍ଡିଡେଟ୍। ଏପଟେ ଏନସିପି ଦୁଇ ଭାଗ, ସେପଟେ ଶିବସେନା ଦୁଇ ଭାଗ ଏବଂ ବିଜେପି ଓ କଂଗ୍ରେସ। ତ ଏ ଲଢ଼େଇ ବହୁତ ଜୋରଦାର ହେବା ପାଇଁ ଯାଉଛି। ମୁଁ ଦର୍ଶକମାନଙ୍କୁ ଇଚ୍ ସିଟ୍ ବା କନଷ୍ଟିଚୁଏନ୍ସିରେ କ'ଣ ଅଛି କହିକି ବୋର୍ କରିବା ପାଇଁ ଚାହୁଁନି। କ'ଣ ରହିଛି ମୁଖ୍ୟ ମୁଦ୍ଦା, ତା ଉପରେ ଯେଉଁ ଆଜି ଲଢ଼େଇ ହେଉଛି, ଯେଉଁ ଲୋକ ଭୋଟ ଦେଉଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଯାଇକି ଭୋଟ ଦେବା ଆରମ୍ଭ କରିଛନ୍ତି ଏବଂ ଏବେ ବହୁତ ଭଲ ମଧ୍ୟ ରହିଛି ଭୋଟିଂ। ଆମେ ଲୋକଙ୍କୁ ବୁଝେଇଦେବା କ'ଣ ରହିଛି ମୁଖ୍ୟ ମୁଦ୍ଦା ଗୁଡ଼ିକ। ଯଦି ଆମେ ମହାରାଷ୍ଟ୍ର କଥା କହିବା, ମହାୟୁତି ସରକାର ଯାହାକି ଏନଡିଏ ତାର ଯେଉଁ ପ୍ରମିସ୍ କରିଛି, ସେଇଥିରେ ସେ ପ୍ରଥମ କଥା କହିଛି କି 2100 ଟଙ୍କା ମହିଳାଙ୍କୁ, ଯେଉଁଟାକି ସାର୍ କହୁଥିଲେ କି ଲାଡ଼କି ବହିନ ବା ଗେହ୍ଲି ଭଉଣୀ, ଯଦି ଆମେ ଓଡ଼ିଆରେ ବୁଝିବା ଲାଡ଼କି ବହିନ ଯୋଜନା, ଯେଉଁଟାକି ଲାଡ଼ୋ ଲକ୍ଷ୍ମୀ କଥା କହିପାରିବା, ହରିୟାଣାରେ ଲାଡ଼ୋ ଲକ୍ଷ୍ମୀ ଯୋଜନା ହେଲା, ତ ସେଇ ଆଙ୍ଗେଲରେ ସେ ମହିଳା ଭୋଟକୁ ଆକୃଷ୍ଟ କରିବା ପାଇଁ ଏବଂ ମହାରାଷ୍ଟ୍ରରେ ଯଦି ଆମେ କହିବା ପାଖାପାଖି 50% ରହିଛନ୍ତି ମହିଳା, ତ ତେଣୁ ସେଇ ମହିଳା ଭୋଟକୁ ଆକୃଷ୍ଟ କରିବା ପାଇଁ ଯେଉଁ ଲାଡ଼କି ବହିନ ହୋଇଛି, ସେ ଲାଡ଼କି ବହିନ ଯୋଜନାରେ 2100 ଟଙ୍କା ମହିଳାଙ୍କୁ ଦିଆଯିବ ଏବଂ ବେରୋଜଗାର ଭତ୍ତା ଯେଉଁଟାକି କୁହାଯାଇଛି ମ୍ୟାନିଫେଷ୍ଟୋ ଦେବା ପାଇଁ, ସେଇଟା 10,000 ଟଙ୍କା ଯୁବକମାନଙ୍କୁ ଦିଆଯିବ। ତ ଏଇଭଳି ଭାବରେ ରହିଛି ଏବଂ ଏଇପରି ଯେଉଁ କିଷାନ ସମ୍ମାନ ଯୋଜନା ଯେଉଁ ରହିଛି, 12,000 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତ ଏଇଭଳି ଭାବରେ ବଡ଼ ବଡ଼ ଯୋଜନା ଯେଉଁଭଳି ଭାବରେ ମ୍ୟାନିଫେଷ୍ଟୋରେ କୁହାଯାଇଛି ମହାୟୁତି ଗଠବନ୍ଧନ ତରଫରୁ, ସେଇଭଳି ଯଦି ଆମେ ଦେଖିବା ମହାବିକାଶ ଅଗାଡ଼ି,